ଜାତୀୟ ସ୍ଥିତି ତୁଳନାରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥାରେ। ଏକଥା ଆମେ କହୁନୁ, କହୁଛି ଓଡ଼ିଶା ବିକାଶ କନକ୍ଲେଭରେ ଉପସ୍ଥାପିତ ତଥ୍ୟ। ନବଜାତକ ହେଉ କି ଶିଶୁ ମୃତ୍ୟୁ କିମ୍ବା ମାତୃମୃତ୍ୟୁ, ଜାତୀୟ ହାରଠାରୁ ଢେର ଅଧିକ ଓଡ଼ିଶାର ହାର। କିନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଯୁକ୍ତି ହେଉଛି, ପୂର୍ବାପେକ୍ଷା ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅନେକ ସୁଧାର ଆସିଛି।
ଓଡ଼ିଶା କନକ୍ଲେଭ 2018ର ଚିନ୍ତାଜନକ ତଥ୍ୟ। ଜାତୀୟ ସ୍ଥିତି ତୁଳନାରେ ଓଡ଼ିଶାର ସ୍ୱାସ୍ଥ୍ୟସେବା ଆଦୌ ସନ୍ତୋଷଜନକ ନୁହେଁ। ନଜର ପକାନ୍ତୁ କନକ୍ଲେଭରେ ପ୍ରକାଶିତ ଏ ରିପୋର୍ଟ ଉପରେ। ନବଜାତକ ମୃତ୍ୟୁ ହାରରେ ଦେଶରେ ସବୁଠାରୁ ଉପରେ ଅଛି ଓଡ଼ିଶା। ରାଜ୍ୟରେ ପ୍ରତି 1000 ନବଜାତକ ଭିତରେ ମୃତ୍ୟୁ ହେଉଛି 32 ଜଣଙ୍କର। ଜାତୀୟ ସ୍ତରରେ ଯେଉଁ ସଂଖ୍ୟା ହେଉଛି 24। ପ୍ରତି ହଜାରେ ଶିଶୁରେ 44 ଜଣ ପ୍ରାଣ ହରାଉଛନ୍ତି ଓଡ଼ିଶାରେ। ଜାତୀୟ ସ୍ତରରେ ଶିଶୁ ମୃତ୍ୟୁ ହାର 34। ମାତୃ ମୃତ୍ୟୁ ହାରରେ ମଧ୍ୟ ଓଡ଼ିଶା ଦେଶରେ ଚତୁର୍ଥ ସର୍ବାଧିକ ରାଜ୍ୟ। ଜାତୀୟ ସ୍ତରରେ ପ୍ରତି 1 ଲକ୍ଷରେ 130 ଜଣ ମା ଆଖି ବୁଜୁଥିବା ବେଳେ ଓଡ଼ିଶାରେ ପ୍ରାଣ ହରାଉଛନ୍ତି 180।
ମ୍ୟାଟର୍ନାଲ ମୋର୍ଟାଲିଟିର କାରଣ ତ ବହୁତ ଅଧିକା। ମାନେ ଯେମିତି କହନ୍ତି, ଗୋଟେ ବାଘକୁ ବଞ୍ଚିବାକୁ ହେଲେ ମାନେ ପୁରା ଇକୋସିଷ୍ଟମଟାକୁ ଠିକ୍ କରିବାକୁ ପଡ଼ିବ, ସେମିତି ଗୋଟେ ମାଆକୁ ବଞ୍ଚିବାକୁ ହେଲେ ପୁରା ଇକୋସିଷ୍ଟମଟାକୁ ଆଡ୍ରେସ୍ କରିବାକୁ ପଡ଼ିବ, ହେଲ୍ଥ ଇକୋସିଷ୍ଟମଟା।
ରିମୋଟ ଏରିଆ କୁହନ୍ତୁ, ହାର୍ଡ ଟୁ ରିଚ୍ ଏରିଆ କୁହନ୍ତୁ, ସେଇ ସବୁ ଜାଗାରେ ପୁରା ଆଲାରାମିଂ ସିଚୁଏସନ୍ ଅଛି ଏଥିରେ। ଏଇଥିପାଇଁ କାରଣ ସେଠି ଲୋକଙ୍କର ଯାହା ମୌଳିକ ଅଧିକାର, ଯେଉଁ ସ୍ୱାସ୍ଥ୍ୟର, ଯେଭଳି ଭାବେ ଗୁଣାତ୍ମକ ସ୍ୱାସ୍ଥ୍ୟ ତାଙ୍କ ପାଖରେ ପହଞ୍ଚିବା କଥା, ଠିକ୍ ଭାବେ ପହଞ୍ଚି ପାରୁନି ବୋଲି ମୁଁ ଭାବୁଛି।
ରାଜ୍ୟରେ ଅଧିକ ଆଦିବାସୀମାନେ ରକ୍ତହୀନତାର ଶିକାର ହେଉଛନ୍ତି। ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଆଦିବାସୀଙ୍କ ଅବସ୍ଥା ସମାନ। ବିଶେଷଜ୍ଞଙ୍କ ମତରେ ଏହାର ନିରାକରଣ ପାଇଁ ଏକକ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବା ଦରକାର। ପୂର୍ବାପେକ୍ଷା ରାଜ୍ୟରେ ସ୍ୱାସ୍ଥ୍ୟସେବାରେ ଅଧିକ ସୁଧାର ଆସିଥିବା ଯୁକ୍ତି ରଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ଯଦିଓ ଆମେ ଗୋଟେ ହେଲ୍ଥ ପ୍ରୋଗ୍ରାମ ଯେଉଁଟା ଆମେ ଡିଜାଇନ୍ କରୁଛୁ ସମସ୍ତଙ୍କ ପାଇଁ, କିନ୍ତୁ ଟ୍ରାଇବାଲ ଏରିଆରେ ସେଇ ହେଲ୍ଥ, ସେଇ ସବୁ ସେଇ ଏକା ପ୍ରକାରର ହେଲ୍ଥ, ମାନେ one size fits for all will not work in that tribal area. ତେଣୁ ଆମେ ଗୋଟେ differential primary care design tribal ଏରିଆରେ କରିବାକୁ ପଡ଼ିବ।
उसमें काफ़ी सुधार हुआ है और तेज़ी पकड़ रही है वो सुधार। तो मेरे ख्याल से जो कार्यक्रम अभी भी शुरू कर रहे हैं तो उससे और भी प्रगति होगी। तो ये एक तरीके से हमारे लिए चेतावनी नहीं है, प्रोत्साहन है।
ତେବେ ଖୁସିର ବିଷୟ ହେଲା, ପ୍ରସବ ସମୟରେ ମହିଳାଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ କ୍ଷେତ୍ରରେ ଜାତୀୟ ହାରଠାରୁ ଆଗରେ ଅଛି ଓଡ଼ିଶା। ପ୍ରସବ କାଳରେ ଅଭିଜ୍ଞ ସ୍ୱାସ୍ଥ୍ୟ ସେବାକାରୀ ଉପସ୍ଥିତ ରହିବା କ୍ଷେତ୍ରରେ ମଧ୍ୟ ରାଜ୍ୟର ସ୍ଥିତି ଜାତୀୟ ହାର ତୁଳନାରେ ସନ୍ତୋଷଜନକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବିଡିଓ ବିଜ୍ଞାନ କୁମ୍ଭାର ନିଲମ୍ବିତ ହୋଇଛନ୍ତି। ପଞ୍ଚାୟତରାଜ ବିଭାଗରୁ ନିଲମ୍ବନ ଆଦେଶ ମିଳିଛି। ଗୁଡ଼ଭେଲା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାମରେ ଅର୍ଥ ତୋଷାରପାତ ଅଭିଯୋଗରେ ଜିଲ୍ଲା ପ୍ରଶାସନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ଏହାର ସ୍ୱତନ୍ତ୍ର ଅଡିଟ୍ କରାଇବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ସମ୍ପୃକ୍ତ ବିଡିଓ ଯାଞ୍ଚରେ ଅସହଯୋଗ କରୁଥିବା ଅନୁଭବ କରିବା ପରେ ପଞ୍ଚାୟତରାଜ ବିଭାଗ ପ୍ରିନ୍ସିପାଲ ସେକ୍ରେଟାରୀ ତାଙ୍କୁ ନିଲମ୍ବିତ କରିଛନ୍ତି। ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁର ଗାଁରେ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ଗୋବିନ୍ଦପୁର ଗାଁର ପ୍ରଦୀପ ମଲ୍ଲିକ। ପ୍ରଦୀପଙ୍କର ସ୍ତ୍ରୀ 2-4 ଦିନ ହେବ ବାପଘରକୁ ଯାଇଥିବା ବେଳେ ରାତି ଅଧରେ କେହି ଘରେ ପଶି ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ରକ୍ତଭିଜା କାଠଫାଳିଆ ମିଳିଥିବାରୁ ଏଥିରେ ପ୍ରଦୀପଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗୋବିନ୍ଦପୁର ପୋଲିସ ଘଟଣାର ତଦନ୍ତ କରୁଛି। ସୁନ୍ଦରଗଡ଼ ପୋଲିସକୁ ସଫଳତା। ବିଭିନ୍ନ ଡକାୟତି ମାମଲାରେ 13 ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଡକାୟତିରେ ବ୍ୟବହୃତ 3ଟି ପିସ୍ତଲ, ଗୋଟିଏ ଭୁଜାଲି, 3ଟି ବାଇକ୍, 6ଟି ଗୁଳି ଏବଂ 6ଟି ମୋବାଇଲ ସହ 12,500 ଟଙ୍କା ଜବତ କରାଯାଇଥିବା ଏସ୍ପି କହିଛନ୍ତି। ଜିଲ୍ଲାର ଧୁରୁଆଡିହି, ଭସ୍ମା, ସଦର ଥାନା ଅଞ୍ଚଳରେ ଡକାୟତମାନେ ଟଙ୍କା ନେଇ ଆସୁଥିବା ମାଇକ୍ରୋଫାଇନାନ୍ସର କର୍ମଚାରୀଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟିଥିବା ଜଣାପଡ଼ିଛି। ଶୁକ୍ରବାର ଏମାନେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଡକାୟତି ଯୋଜନା କରୁଥିବା ବେଳେ ଚଢ଼ାଉ କରି ଏମାନଙ୍କୁ ଧରିବାରେ ସଫଳ ହୋଇଥିଲା police.
Cases, we have the total number that have been arrested yesterday are 13. Some are involved in, they are involved in different cases in Dharuadihi, in Kinjirkela area, in Bhasma area of Sadar PS, as well as Sadar PS of Sadar subdivision.
ବ୍ରହ୍ମପୁର ବଡ଼ବଜାର ଥାନା ହରଡ଼ାଖଣ୍ଡି ଛକରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଯୋଗବନ୍ଧୁ ସାହିର କାଳିଆ ନାୟକ। ଗତକାଲି ସକାଳେ ଜଣେ ଯୁବକଙ୍କ ସହ କାଳିଆଙ୍କର ସାମାନ୍ୟ ବଚସା ହୋଇଥିଲା। ସନ୍ଧ୍ୟା 8ଟା ସମୟରେ ହଠାତ୍ ଯୁବକ ଜଣକ ଆସି କାଳିଆଙ୍କ ମୁଣ୍ଡକୁ ଖଣ୍ଡାରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କାଳିଆଙ୍କୁ ଚିକିତ୍ସା ପାଇଁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ବଡ଼ବଜାର ପୋଲିସ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକେ ଦାବି କରିଛନ୍ତି।
ରହିଲେ ସବୁ ପଳେଇଲେ ଯେ ଯୁଆଡ଼େ। ତାପରେ ଏବେ 3ଟାରେ ଆସିକି ଡାଇରେକ୍ଟ କିଛି ପାଟିତୁଣ୍ଡ କିଛି ନାହିଁ, ଡାଇରେକ୍ଟ ଆସି ହାଣିଦେଲେ। ଏକଲେ ସେ କାତି ଧରିକି ଆସିଥିଲା ସାଇକେଲରେ, ମୁଣ୍ଡ ବ୍ରେନ୍କୁ ମାଡ଼େଇଛି, MKC ମେଡ଼ିକାଲରେ ଅଛନ୍ତି। ସେମାନଙ୍କୁ ବି ପୋଲିସ ଧରି ଗିରଫ କରି କ'ଣ ଦଣ୍ଡ ଦେବାକୁ ପଡ଼ିବ।
ଖୁଣ୍ଟୁଣି ଥାନା ଘଣ୍ଟିଖାଲରୁ ଖୁଣ୍ଟୁଣି ଯିବା ରାସ୍ତାର ଗରିଆ ଇଟାଭାଟି ନିକଟରେ ହାତୀ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଣ୍ଟିଖାଲ ପଞ୍ଚାୟତ ରାଧାଶ୍ୟାମପୁର ଗାଁର ନରେନ୍ଦ୍ର ନାୟକ ଖୁଣ୍ଟୁଣି ବଜାରରୁ ଘରକୁ ସାଇକେଲ ଯୋଗେ ଫେରୁଥିବା ସମୟରେ ରାସ୍ତା କଡ଼ରେ ଥିବା ସୁବାସୀ ସଂରକ୍ଷିତ ଜଙ୍ଗଲରୁ ଏକ ହାତୀ ଆସି ତାଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଆହତ ହୋଇ ସେ ଇଟାଭାଟି ଭିତରେ ପଶିଯାଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆସିଲା ଭିତରେ ଇଟା ଭାଟି ସାମ୍ନାରେ କିନା ପଛପଟ ମୋତେ ହାତୀ ଆସିକି ଶୁଣ୍ଢରେ କଚି ଦେଲା। ସାଇକେଲ ଫାଇକେଲ, ସାଇକେଲ ଭିନ୍ନ ଜାଗାରେ, ମୁଁ ଭିନ୍ନ ଜାଗାରେ ଯାଇକି କୁଚାମୁଚା ହେଇକି ପଡ଼ିଗଲି।
ନବରଙ୍ଗପୁର ଜିଲ୍ଲାରେ ଶିକ୍ଷକ ନିଯୁକ୍ତି ଜିଲ୍ଲା ଭିତ୍ତିକ କରିବାକୁ ଜୋର ଧରିଛି ଦାବି। ଏନେଇ ବିଜେପି ଏବଂ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ରାଜ୍ୟର ଅନ୍ୟ ଜିଲ୍ଲାରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତିର ଅଗ୍ରାଧିକାର ଦିଆଯାଉଥିବା ବେଳେ ନବରଙ୍ଗପୁରରେ ଏଭଳି କରାଯାଉନାହିଁ ବୋଲି ଦୁଇ ଦଳ ଅଭିଯୋଗ କରିଛନ୍ତି। ଏନେଇ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା କଂଗ୍ରେସ ଏବଂ ବିଜେପି ପକ୍ଷରୁ କୁହାଯାଇଛି।
ବେକାର ନିଯୁକ୍ତି ଏବଂ ଜିଲ୍ଲାଭିତ୍ତିକ ନିଯୁକ୍ତି ତତ୍ସହିତ ଏକ ବୃହତ୍ ଶିଳ୍ପାନୁଷ୍ଠାନ ଯଦି ନବରଙ୍ଗପୁରରେ ପ୍ରତିଷ୍ଠା ହୁଏ, ନବରଙ୍ଗପୁରର ସମସ୍ତ ବେକାରୀ ରୋଜଗାର ପାଇପାରିବେ।
ଏପରି ଅନ୍ୟାନ୍ୟ 29 ଗୋଟି ଜିଲ୍ଲାରେ ସମସ୍ତ ଜିଲ୍ଲାର ଯୁବକ ଯୁବତୀମାନେ ସେଇ ଜିଲ୍ଲାରେ ଚାକିରି ପାଇବେ, କିନ୍ତୁ ଆମ ଜିଲ୍ଲାରେ ପାଇପାରିବେ ନାହିଁ। ୟାର କାରଣ ଆମେ ଖୋଜିକି ପାଇଛୁ ଏବଂ ସେଥିପାଇଁ ବହୁତ ଶୀଘ୍ର ଆମେ ଜିଲ୍ଲା କଲେକ୍ଟରେଟ୍ ଘେରାଉ କରୁଛୁ।
ଲଗାଣ ବର୍ଷା ପରେ କୋଲାବ ଡ୍ୟାମ୍ରେ ବିପଦ ସଂକେତ ପାଖାପାଖି ପ୍ରବାହିତ ହେଉଛି ପାଣି। ଡ୍ୟାମ୍ର ସୁରକ୍ଷା ଦେଖି ଗେଟ୍ ଖୋଲିବାକୁ ସୂଚନା ଦିଆଯାଇଛି। 12 ବର୍ଷ ପରେ କୋରାପୁଟ ଜିଲ୍ଲାରେ ଏଭଳି ସ୍ଥିତି ଦେଖାଦେଇଛି। ପ୍ରବଳ ବର୍ଷା ଯୋଗୁଁ 2006 ମସିହାରେ କୋଲାବ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଥିଲା। ଗେଟ୍ ଖୋଲାଯିବା ପରେ ତଳମୁଣ୍ଡରେ ବନ୍ୟାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନିକ ଅଧିକାରୀଙ୍କୁ ସଜାଗ ରହିବା ନିମନ୍ତେ ଜିଲ୍ଲାପାଳ ଏବଂ ସମସ୍ତ ତହସିଲଦାରଙ୍କୁ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ବିପଦ ସଂକେତ 858 ମିଟର ରହିଥିବା ବେଳେ ଏବେ 856 ଟପି ସାରିଲାଣି। ନନ୍ଦପୁର ଏବଂ ଲମତାପୁଟର ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ କୋଲାବ ଜଳଭଣ୍ଡାର ପ୍ରତି ବିପଦ ସୃଷ୍ଟି ହୋଇଛି। ଡ୍ୟାମ୍ର ସୁରକ୍ଷା ସହ ତଳମୁଣ୍ଡରେ ବନ୍ୟା ଆଶଙ୍କାକୁ ଏଡ଼ାଇବା ପାଇଁ ଜଳଭଣ୍ଡାରରେ ପ୍ରବେଶ ହେଉଥିବା ବର୍ଷା ଜଳର ଅନୁପାତ ଅନୁଯାୟୀ ଗେଟ୍ ଖୋଲି ପାଣି ନିଷ୍କାସନ କରାଯିବ। ଏବେଠାରୁ ଯେଉଁ ମୁହୂର୍ତ୍ତରେ ଖୋଲାଯିବାର ସମ୍ଭାବନା ଥିବା ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର କହିଛନ୍ତି।
ସେ ଦେଖିବୁ ଆମ ଜଳ ପ୍ରବେଶ କେତେ ହେଉଛି, କେଉଁ ପରିମାଣରେ, ସେଇ ଅନୁସାରେ ଆମେ ନିଷ୍କାସନ କରିବୁ। ଏ ବିଷୟରେ ଆମେ ହେଉଛନ୍ତି ଜିଲ୍ଲାପାଳମାନଙ୍କ ସହିତ ଆମେ ବି କଥାବାର୍ତ୍ତା ହେଇଛୁ, ଚେଷ୍ଟା କରୁଛୁ ଆମେ ହେଉଛନ୍ତି କେମିତି ବନ୍ଧର ସୁରକ୍ଷା ପ୍ଲସ୍ ହେଉଛି ତଳ ମାନେ ବନ୍ଧ ତଳେ ଯେଉଁମାନେ ନଈ କୂଳରେ ଅଛନ୍ତି ସେମାନଙ୍କ ସୁରକ୍ଷା ଦେଖି ତାର ଗୋଟେ ସନ୍ତୁଳନ ଆମେ ସ୍ଥିର କରିବୁ, ଯେମିତି ସବୁ ପ୍ରକାର ହେଉଛି କ୍ଷତି ଯେତେ କମ୍ ହେବ।
ଏଣିକି ସ୍ୱଚ୍ଛ ଗ୍ରାମକୁ ଦିଆଯିବ ପୁରସ୍କାର। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁସ୍ଥ ରହିବା ସହ ସମାଜର ବିକାଶ ଏବଂ ସ୍ୱାସ୍ଥ୍ୟ ସହ ଆମର ଅର୍ଥନୈତିକ ସ୍ଥିତି ଜଡ଼ିତ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। 10ଟି ଜିଲ୍ଲାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ସହ ସୁସ୍ଥ ପରିବେଶ ପାଇଁ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ଜନସାଧାରଣ ପାଇଖାନାର ବ୍ୟବହାର କରିବା ସହ ଅନ୍ୟମାନଙ୍କୁ ସଚେତନ କରିବା ଆବଶ୍ୟକ ବୋଲି ସେ ପରାମର୍ଶ ଦେଇଛନ୍ତି। ସମସ୍ତେ ଗାଁର ପରିବେଶ ସଫା ରଖିବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭଲ କାମ କଲେ ଗାଁ, ପଞ୍ଚାୟତ ଏବଂ ବ୍ଲକକୁ ପୁରସ୍କାର ଦିଆଯିବ ବୋଲି ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟବାସୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଗ୍ରାମ ସୁସ୍ଥ ଗ୍ରାମ, ଏ ଦିଗରେ ଭଲ କାମ କରୁଥିବା ଗାଁ ପଞ୍ଚାୟତ ଓ ବ୍ଲକମାନଙ୍କୁ ପୁରସ୍କାର ଦିଆଯିବ। ଭଲ ପରିବେଶ ସବୁବେଳେ ଭଲ କାମ ପାଇଁ ପ୍ରେରଣା ଦେଇଥାଏ। ଆସନ୍ତୁ ସମସ୍ତେ ମିଶି ସ୍ୱଚ୍ଛ ଗ୍ରାମ ସୁସ୍ଥ ଗ୍ରାମକୁ ଏକ ଆନ୍ଦୋଳନ ଭାବରେ ଗଢ଼ି ତୋଳିବା।
ରାଜଧାନୀରେ 8 କୋଟିର ଠକେଇ ଅଭିଯୋଗ। ପାର୍ଟନର ହୋଇ ବ୍ୟବସାୟ କରୁଥିବା ବେଳେ 8 କୋଟି ଟଙ୍କାର ଠକେଇ ନେଇ ଏୟାରଫିଲ୍ଡ ଥାନାରେ ମାମଲା ଦାଏର ହୋଇଛି। ଅଶୋକ ଦାସ ନାମକ ବ୍ୟକ୍ତି ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଦୀର୍ଘ 8ରୁ 10 ବର୍ଷ ଧରି ବ୍ୟବସାୟିକ ପାର୍ଟନର ଥିବା ହରିହର ମିଶ୍ରଙ୍କ ବିରୋଧରେ ସେହି ଠକେଇ ନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ନେଇ police DG, police commissioner, କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି ସେ।
6ଟା ଘର ଆଉ 4 କୋଟି 65 ଲକ୍ଷ କି 67 ଲକ୍ଷ ଡିଡିରେ ନେଇକି ମୋତେ ଫେରୁନାହାନ୍ତି। ବର୍ଷେ ହେଲା, 10 ମାସ ହେଲା ମୋତେ ଧଉଡ଼ଉଛନ୍ତି। ସିବିଆଇକି ବି ଚିଠି ଦେଇଛି, କ୍ରାଇମବ୍ରାଞ୍ଚକୁ ଚିଠି ଦେଇଛି, ଡିଜିକି ଚିଠି ଦେଇଛି, ସିପିକି ଦେଇଛି, ଡିସିପିକି ଦେଇଛି, ଚିଫ୍ ମିନିଷ୍ଟର ପାଇଁ ବି ଦେଇଛି ନ୍ୟାୟ ପାଇଁ। ମୋର ମୋତେ ମାନେ କାଗଜ କଲମରେ 8 କୋଟି ଟଙ୍କା ମୋର ମାନେ ଠକିଛି। ଯେହେତୁ ସେ ପ୍ରଭାବଶାଳୀ, ମୋ କଥା ପୋଲିସ କିଛି ଶୁଣୁନାହାନ୍ତି।
ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ସୁନାମୀରୁ ଲୋକେ କିଭଳି ବଞ୍ଚିବେ ସେ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମାସ 5 ତାରିଖରେ ଜିଲ୍ଲାର ଗଞ୍ଜାମ, ଛତ୍ରପୁର, ରଙ୍ଗେଇଲୁଣ୍ଡା, ଚିକିଟି ଭଳି 4ଟି ବ୍ଲକର 44ଟି ଗାଁରେ ସୁନାମି ନିମନ୍ତେ ମକଡ୍ରିଲ୍ ଅନୁଷ୍ଠିତ ହେବ। ଏନେଇ ଶନିବାର ଦିନ ଡିଆର୍ଡିଏଙ୍କ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତଟ ସୁରକ୍ଷା ଅଧିକାରୀ, ମେରାଇନ୍ ଥାନା ପୋଲିସ ଓଡ୍ରାଫ୍ ଦଳ ସମେତ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଲୋକମାନେ କିଭଳି ଭାବେ ସୁନାମୀରୁ ସୁରୁଖୁରୁରେ ବଞ୍ଚିପାରିବେ ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଛତ୍ରପୁର ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ।
ଚାରୋଟି ବ୍ଲକରେ ଚିକିଟି, ରଙ୍ଗେଇଲୁଣ୍ଡା, ଛତ୍ରପୁର ଏବଂ ଗଞ୍ଜାମ, ଏ ଚାରିଟା ବ୍ଲକର 44ଟା ଗାଁ ଅଛି। ସେ 44ଟା ଗାଁରେ ଏ ମକ୍ ଏକ୍ସରସାଇଜ୍ କରାହେବ। ଏଇଟା ଆକ୍ଚୁଆଲି ସୁନାମି ନୁହଁ, this is tsunami mock exercise, ମାନେ ପ୍ରିପେୟାର୍ଡନେସ୍ ଏକ୍ସରସାଇଜ୍ କରାହେଉଛି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କନାଗୁଳି ଗାଁରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଆଜି ଆଉ 5 ଜଣଙ୍କ ଦେହରେ ଡେଙ୍ଗୁ ପଜିଟିଭ୍ ଥିବା ସୂଚନା ମିଳିଛି। ଫଳରେ ଆଜି ସୁଦ୍ଧା ଜିଲ୍ଲାରେ 116 ଜଣଙ୍କ ଦେହରେ ଡେଙ୍ଗୁ ପଜିଟିଭ୍ ଥିବା ଜଣାପଡ଼ିଛି। କେବଳ କନାଗୁଳିରେ 55 ଜଣଙ୍କ ଦେହରେ ଚିହ୍ନଟ କରାଯାଇଛି ଡେଙ୍ଗୁ ରୋଗ। ସେପଟେ ରୋଗରୁ ମୁକ୍ତି ଲାଗି ଅନ୍ଧବିଶ୍ୱାସରେ ଲୋକେ ହରଚଣ୍ଡୀଙ୍କ ନିକଟରେ ମାର୍ଜନା କରି ପୂଜାର୍ଚ୍ଚନା କରୁଛନ୍ତି। ଅନ୍ଧବିଶ୍ୱାସରୁ ଲୋକମାନେ ଦୂରରେ ରହିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପରାମର୍ଶ ଦେଇଛନ୍ତି।
ଟୋଟାଲ ଏରସମା ବ୍ଲକରେ 60 ଡେଙ୍ଗୁ ପଜିଟିଭ୍, ଆଉ କନାଗୁଳିରେ 55, ଆଉ ଟୋଟାଲ ଜାନୁଆରୀ ମାସଠୁ ଆଜି ପର୍ଯ୍ୟନ୍ତ ଆମ ଜିଲ୍ଲାରେ 116। କୌଣସି ଡେଙ୍ଗୁ ରୋଗୀ ଏପର୍ଯ୍ୟନ୍ତ ମରିନାହାନ୍ତି। ଆଉ ସେମାନେ ମରିବାର କାରଣ ହେଉଛି ଅନ୍ୟ ପୂଜା ଅର୍ଚ୍ଚନା କରିବା କଥା। ଦେଖନ୍ତୁ, ସେମାନଙ୍କର ଅନ୍ଧବିଶ୍ୱାସ, ତାଙ୍କର କ'ଣ ବିଶ୍ୱାସ, ଆମେ ତ ସେ ଉପରେ କହିବାନି।
ବଲାଙ୍ଗୀର ସଇଁତଳା ବ୍ଲକରେ ତେଲ ନଦୀ ଆଣିଛି ବିପତ୍ତି। ବନ୍ୟା ନିୟନ୍ତ୍ରଣ ଲାଗି ନଦୀ କୂଳରେ ତିଆରି ହୋଇଥିଲା 6.5 ମିଟର 6 କିଲୋମିଟରର ଆଡ଼ିବନ୍ଧ। ସୂଚନା ଫଳକ କହୁଛି, ଗତ ମେ ମାସରେ ସରିଥିଲା ଆଡ଼ିବନ୍ଧ ନିର୍ମାଣ। ଖର୍ଚ୍ଚ ହୋଇଥିଲା 10 କୋଟିରୁ ଅଧିକ ଟଙ୍କା। ତେବେ ଅତି ନିମ୍ନମାନର କାମ ହୋଇଥିବା ଯୋଗୁଁ ଗତ 19 ତାରିଖରେ ଧୋଇ ହୋଇଯାଇଥିଲା ଏହି ଆଡ଼ିବନ୍ଧ। ଫଳରେ ଶିଶକେଲା, ସିଂଭାଲି, ଜାମତରା ଗାଁରେ ନଷ୍ଟ ହୋଇଯାଇଥିଲା ଏକର ଏକର ଫସଲ। ନଷ୍ଟ ହୋଇଥିଲା ମକା, ଚିନାବାଦାମ, ଟମାଟୋ, ବାଇଗଣ ଆଦି ଫସଲ। ଅନେକ ଜମି ବାଲିଚର ହୋଇଗଲା। ତେବେ ଏବେ ତେଲ ନଦୀ ମୁହାଣ ମୁକୁଳା ପଡ଼ିଥିବାରୁ ଆତଙ୍କ ଦେଖାଦେଇଛି। ଏନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦେଖା ନଥିବାରୁ କ୍ଷତିଗ୍ରସ୍ତ ଚାଷୀ ପ୍ରତିନିଧି ମଣ୍ଡଳ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଜିଲ୍ଲା ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନ ନେଲେ ଆସନ୍ତା ସେପ୍ଟେମ୍ବର 5 ତାରିଖ ଦିନ ଜାତୀୟ ରାଜପଥକୁ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଏମାନେ। ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ବନ୍ୟା ହେବାରୁ 19 ତାରିଖରୁ ଯେ ଏଇଟା ବହୁତ ତାମାନେ କ୍ଷୟକ୍ଷତି ହେଇଛି। ଆରୁ ଆର ସେକେଣ୍ଡ ଥର ବନ୍ୟା ହେବା ବୋଲେ ଆମର୍ ଜୀବନ ଜୀବିକା ସବୁ ବୁଡ଼ିଯିବା, ଜୀବନ ବି ଯିବା, ଜୀବିକା ବି ବୁଡ଼ିଯିବା ଆଜ୍ଞା। କେନ୍ତାରେ ଚଲମୁ ଆମେ? ସେଥିର୍ଲାଗି ଗଭର୍ଣ୍ଣମେଣ୍ଟକେ ଆପତ୍ତି କରିଛୁଁ।
ସବ୍ କଲେକ୍ଟରଙ୍କର ଲିଖିତ ଆକାରରେ ତାଙ୍କୁ ଜଣାଲୁ। ଆଉ ଯିଏ ଆଡ଼ିବନ୍ଧ ତିଆରି କରାହେଇছে ଅନୁସନ୍ଧାନ କରି ସେଟା ଗିରଫ କରାଯାଉ, ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ। ଆଉ ସେ ଆଡ଼ିବନ୍ଧ ନିର୍ମାଣ ହେଲା ପ୍ରାଇଭେଟ ଜମି ଉପରେ ନିର୍ମାଣ ହେଇଛେ, ସେମାନଙ୍କୁ ବି କ୍ଷତିପୂରଣ ପ୍ରଦାନ ନାଇଁ କରାଯିବାର, ସେମାନଙ୍କୁ ବି କ୍ଷତିପୂରଣ ପ୍ରଦାନ କରାଯାଉ। ତ ଇତାର ଉପରେ ଏସବୁ ବିଷୟବସ୍ତୁ ଉପରେ ଆମେ ଦୃଷ୍ଟି ଆକର୍ଷଣ କରିଛୁ।
ଆମେ ତାକୁ ଏନକ୍ୱାରି ନିଶ୍ଚିତ ଭାବେ କରିବୁ। ଆମର ଇରିଗେସନ୍ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଆଉ ରେଭିନ୍ୟୁ ତାକୁ ଜେନୁ ଏନକ୍ୱାରି କରିବେ ଆଉ ସରକାରଙ୍କ ନିୟମ ଅନୁସାରେ ଯାହା କ୍ଷତିପୂରଣ ସେ ଚାଷୀମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଯିବ। ଏନକ୍ୱାରି ପରେ ଯଦି ନିମ୍ନ କାମାନର କାମ ଜଣାପଡ଼ିଲା, ସେ ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ଯେକୌଣସି ଲୋକ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅନୁଗୁଳ ଛେଣ୍ଡିପଦା ଥାନା ବାରମଞ୍ଚା ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ହେଉଛନ୍ତି ଶମ୍ଭୁ ମାଝୀ। ସକାଳ ପ୍ରାୟ 7ଟା ସମୟରେ ଶମ୍ଭୁ ବିଲ ଆଡ଼େ ଯିବାବେଳେ ହଠାତ୍ ଏକ ଭାଲୁ ଆସି ତାଙ୍କୁ ଆକ୍ରମଣ କରିଥିଲା। ଭାଲୁ ସହ ଶମ୍ଭୁଙ୍କର ବହୁ ସମୟ ଧରି ହାତାହାତି ହୋଇଥିଲା। ଶେଷରେ ଭାଲୁ ହାର ମାନି ପଳାଇଥିଲା। କିନ୍ତୁ ଆକ୍ରମଣରେ ଶମ୍ଭୁଙ୍କର ମୁଣ୍ଡ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ଛେଣ୍ଡିପଦା ଏବଂ ପରେ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଖଣିଜ ପଦାର୍ଥ ଅନୁସନ୍ଧାନ କ୍ଷେତ୍ରରେ କିଏ କେତେ ସଫଳତା ହାସଲ କରିଛି, ଖଣିଜ ବ୍ଲକଗୁଡ଼ିକୁ ଠିକଣା ସମୟରେ ନିଲାମ ଏବଂ ପରେ ଠିକ୍ ଭାବରେ ଅନୁଧ୍ୟାନ ହେଉଛି କି ନାହିଁ, 54ତମ ରାଜ୍ୟ ଭୂତାତ୍ତ୍ୱିକ ପ୍ରୋଗ୍ରାମିଂ ବୋର୍ଡ ମିଟିଂରେ ସମୀକ୍ଷା କରାଯାଇଛି। ଭୂତାତ୍ତ୍ୱିକ ଅନୁସନ୍ଧାନ କରୁଥିବା ସଂସ୍ଥା ଜିଏସ୍ଆଇ, ଓଡ଼ିଶା ଖଣି ନିଗମ, ଏମ୍ଡି, ଇଡିକଲ, ଏମ୍ସିଏଲ୍, ନାଲକୋକୁ ନେଇ ଏହି ସମୀକ୍ଷା କରାଯାଇଛି।
ଗତ ବର୍ଷ ଯାହା କାମ ହେଇଛି, ଯେତେ ସବୁ ଖଣିଜ ପଦାର୍ଥ ଅନୁସନ୍ଧାନ କାର୍ଯ୍ୟ ହେଇଛି, ତାର ରିଭ୍ୟୁ ଗୋଟେ କରାଯାଏ। ହେନ୍ସଫୋର୍ଥ ଫର୍ ଫର୍ଦର ଏକ୍ସପ୍ଲୋରେସନ୍ ପାଇଁ ନେକ୍ସଟ ଇୟର୍ ପାଇଁ କ'ଣ କରାଯିବ ଏଇଠି ଡିସାଇଡ଼୍ କରାଯାଏ। କାରଣ ସମସ୍ତ ଯେତେ ସବୁ ଜିଓଲୋଜି କନସର୍ନ ଏକ୍ସପ୍ଲୋରେସନ୍ ଏଜେନ୍ସି ଅଛନ୍ତି, ସମସ୍ତେ ଏଠି ଏକାଠି ହୁଅନ୍ତି।
ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉତ୍ତର, କେନ୍ଦ୍ରୀୟ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଖାସ୍ କରି ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ସହ ପବନ ବହିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। ପକ୍କା ରାସ୍ତାଟିଏ ଲାଗି ଗ୍ରାମବାସୀଙ୍କର ଦିନେ ସ୍ୱପ୍ନ ଥିଲା। ରାସ୍ତା ନଥିବାରୁ ହଜାର ହଜାର ଲୋକ ଦୁର୍ଦ୍ଦଶା ଭୋଗୁଥିଲେ। ଶେଷରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ରାସ୍ତା ତିଆରି ହେବା ପରେ ବଦଳି ଯାଇଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମାଧପୁର ପଞ୍ଚାୟତର ଚିତ୍ର। କୃଷି, ସାମାଜିକ, ଅର୍ଥନୈତିକ ଭଳି ବିଭିନ୍ନ କ୍ଷେତ୍ରରେ ଆସିପାରିଛି ପରିବର୍ତ୍ତନ।
ଦିନେ ଏହି ରାସ୍ତା ଥିଲା ଖାଲଖମାରେ ଭର୍ତ୍ତି। ସ୍ଥାନୀୟ ବାସିନ୍ଦା ହେଉଥିଲେ ହରକତ। ମାତ୍ର ଏବେ ବଦଳି ଯାଇଛି ଚିତ୍ର। ରାସ୍ତା ତିଆରି ହେବା ସହ ବଦଳିଛି ଜନଜୀବନର ଚିତ୍ର। ଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ମାଧପୁର ପଞ୍ଚାୟତର ମୁଖ୍ୟ ରାସ୍ତା। ଏହି ରାସ୍ତା ଉପରେ ନିର୍ଭର କରନ୍ତି ଗୋବା ଗାଁ ସମେତ 4ଟି ପଞ୍ଚାୟତର 10 ଖଣ୍ଡ ଗ୍ରାମର ହଜାର ହଜାର ଲୋକ। ରାସ୍ତା ତିଆରି ଲାଗି ବାରମ୍ବାର ଦାବି ପରେ ଶୁଣିଲେ ସରକାର, ଆଉ ତିଆରି ହେଲା ରାସ୍ତା। ଫଳରେ ଏବେ ଗାଁଗୁଡ଼ିକୁ ଆସିପାରୁଛି ଆମ୍ବୁଲାନ୍ସ। ସବୁ ପ୍ରକାରର ଗାଡ଼ି ଚଳାଚଳ ହେବା ଯୋଗୁଁ ଲୋକେ ହେଉଛନ୍ତି ଉପକୃତ। ସବୁ ଗାଁକୁ ହୋଇପାରିଛି ସଂଯୋଗ। ଆଗରୁ ଛାତ୍ରଛାତ୍ରୀ ଠିକ୍ ସମୟରେ ସ୍କୁଲରେ ପହଞ୍ଚି ପାରୁନଥିଲେ, କିନ୍ତୁ ଏବେ ଠିକ୍ ସମୟରେ ଯାଇପାରୁଛନ୍ତି ସେମାନେ, ଆଉ ରାସ୍ତା ଲାଗି ଖୁସି ସମସ୍ତେ।
ରାସ୍ତା ପୂର୍ବରୁ ବହୁତ ଖରାପ ଥିଲା, ଗାଁକୁ ଯିବା ଆସିବାଟା ଅସୁବିଧା ହେଉଥିଲା। ଏବେ ସେ ରୋଡ଼ଟା ନବୀନ ପଟ୍ଟନାୟକ ପିରିୟଡ଼ରେ ହେବାରୁ ଏବେ ପିଲାମାନେ ସୁବିଧାରେ ଯାଇପାରୁଛନ୍ତି, ଆଉ ମେଡ଼ିକାଲକୁ ମଧ୍ୟ ଯାଇପାରୁଛନ୍ତି, ଗାଡ଼ି ଘୋଡ଼ା ଯାଉଛି।
ସ୍କୁଲରେ ଲେଟ୍ରେ ପହଞ୍ଚିବାରୁ ଶିକ୍ଷକଙ୍କ ଠାରୁ ଆମେ ବହୁତ ଗାଳିଗୁଲଜ ଶୁଣୁଥିଲୁ। ଏବେ ରାସ୍ତା ଭଲ ହୋଇଯିବାରୁ, ପକ୍କା ରାସ୍ତା ହୋଇଯିବାରୁ ଆମେ ନିୟମିତ ସ୍କୁଲକୁ ଯାଇପାରୁଛୁ ଓ ସୁରକ୍ଷିତରେ ପହଞ୍ଚି ପାରୁଛୁ।
2013 ଫାଇଲିନ୍ ପରେ ରାସ୍ତା ହୋଇପଡ଼ିଥିଲା ଶୋଚନୀୟ। ତେବେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟରେ ହୋଇପାରିଛି ପକ୍କା ରାସ୍ତା। ଫଳରେ ଛତ୍ରପୁର ବ୍ଲକର ମାଧପୁର, ବିପୁଳିଙ୍ଗି, ରୁକୁଣୀ ଗାଁ ଭଳି ପ୍ରାୟ 10 ଖଣ୍ଡ ଗାଁର ଲୋକେ ଉପକୃତ ହୋଇଛନ୍ତି। କୃଷି, ସାମାଜିକ, ଅର୍ଥନୈତିକ ଭଳି ବିଭିନ୍ନ କ୍ଷେତ୍ରରେ ଆସିପାରିଛି ପରିବର୍ତ୍ତନ।
ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଏ ରାସ୍ତାଟି ଆମର ସମ୍ପୂର୍ଣ୍ଣ ଭାବେ ପକ୍କା ହେଇଯାଇଛି, ଯାହାଦ୍ୱାରା ସାଧାରଣ ଲୋକ ଆଜି ପଞ୍ଚାୟତ ହେଡ଼କ୍ୱାର୍ଟରକୁ ସଂଯୋଗ ହୋଇପାରିଲା, ତା ସହିତ ଆମର ଜିଲ୍ଲା ହେଡ଼କ୍ୱାର୍ଟରକୁ ସଂଯୋଗ ହୋଇପାରିଲା।
ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ 10 ଲକ୍ଷ ଟଙ୍କା ବିନିମୟରେ ଏହି ରାସ୍ତାଟା ନିର୍ମାଣ କରିଛୁ ଆମେ, ଯାହାଦ୍ୱାରା ଲୋକମାନଙ୍କର ଗମନାଗମନ ସୁବିଧା ସହିତ ଆମର ପୁରୁଷୋତ୍ତମପୁର ବ୍ଲକ ହେଉ, ବଡ଼ମାଧପୁର ପଞ୍ଚାୟତ ହେଉ, ଅଲ୍ ୱେଦର ରୋଡ଼ କନେକ୍ଟିଭିଟି ନେଇକି ହେଇଯାଇଛି।
ସରକାରଙ୍କ ଗୋଟିଏ ଯୋଜନା ଯୋଗୁଁ ବଦଳି ପାରିଛି ସ୍ଥାନୀୟ ଅଞ୍ଚଳର ଜୀବିକା। ଗଞ୍ଜାମ ଜିଲ୍ଲା ଗୋବା ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଘରକୁ ଫେରିଲେ ଅନ୍ତର୍ଜାତୀୟ ବେସବଲ ଲିଟିଲ୍ ଖେଳାଳି। ଯାଜପୁର ଦାନଗଦି ବ୍ଲକ ରାଛିପୁର ଗାଁର 12 ବର୍ଷର ଅଭିଜିତ ରାଉତ ଭାରତ ପକ୍ଷରୁ ଅନ୍ତର୍ଜାତୀୟ ବେସବଲ ଲିଟିଲ୍ ଖେଳି ଘରକୁ ଫେରିଛନ୍ତି। ତାଙ୍କୁ ବିଭିନ୍ନ ମହଲରୁ ସମ୍ବର୍ଦ୍ଧିତ କରାଯାଇଛି। ତାଇୱାନରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ବ୍ୟକ୍ତିଗତ ଭାବେ ଭଲ ପ୍ରଦର୍ଶନ କରିଛନ୍ତି ଅଭିଜିତ। ଅନ୍ୟପଟେ ଦଳଗତ ଭାବେ ତିନୋଟି ଦେଶଠାରୁ ହାରି ଚାମ୍ପିୟନ ହେବାରେ ସଫଳ ହୋଇନାହାନ୍ତି। ତେବେ ପ୍ରଥମ ଥର ଏଭଳି ଏକ ପ୍ରତିଯୋଗିତାରେ ଭାଗ ନେଇଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ମିଳିଛି। ବର୍ତ୍ତମାନ ସେ ଯୁଝପଦା ଉଚ୍ଚ ପ୍ରାଥମିକ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି।